ଜୟ ଜଗନ୍ନାଥ। ମୁଁ ସୁଭାକର, ଆପଣ ଦେଖି SKT Odia channel. ଏଇଠି ଏ ଆମ ତିନିଟା ଘର, ଏ ଜ୍ୟେଷ୍ଠା ଘର, ଇଏ ସେଇଠି ଟାଇଲ୍ ଘର, କୁଟା ଘର। ଏଇଠି ଆମର ଘରର କିଛି ସଦସ୍ୟମାନେ ଅଛନ୍ତି। ଏଇଠି ଆମର ଏଇ କିଛି ଫ୍ୟାମିଲି ମାନେ ଅଛନ୍ତି। ଇଏ ହେଉଛି ସତୀ, ଯିଏ ମୋ ଝିଅ। ଇଏ ହେଉଛି ଲକ୍ଷ୍ମୀ, ତା ପୁଅ ହେଉଛି ଗେଲୁ, ଆଉ ତା ଝିଅ ସେଠି ଅଛି ଆଉ ଗୋଟେ। ସେ ସମସ୍ତଙ୍କୁ ଡମିନେଟ୍ କରେ, ମାନେ ବିନ୍ଧିକି ଗଡ଼େଇ ଦେବ। ଇଏ ସେଇ ଲଡ଼କି ଯିଏ ଶଙ୍କାକୁ ବିନ୍ଧିକି ଗଡ଼େଇ ଗୁଡ଼ା ଦିଏ। ତ ଆଉ ମୁଁ ଆଜି ଯିବା ଏବେ। ଆମର ଆଜି ଡ୍ରାଇଭର ଭାଇ, ଇଏ ଆମକୁ ଆଜି ଗାଡ଼ିରେ ନେଇକି ସେଇ ଜାଗାରେ ପହଞ୍ଚେଇବେ, ମାନେ ମୋ ନାନୀ ଘର ପାଖରେ। ତ ଚାଲନ୍ତୁ, ସେଇ ଭାଇକୁ ପଚାରେ। ଭାଇ ଦେଇକି ଆପଣ ଏଇନା ଜଲ୍ଦି ଜଲ୍ଦି ବାହାରିବା ଚାଲନ୍ତୁ, କାରଣ ଆମର ବହୁତ ଲେଟ୍ ହେଇଗଲାଣି। ତ ଏଇ ଭାଇ ଆମକୁ ନେଇକି ସେଇ ଜାଗାରେ ପହଞ୍ଚେଇବେ। ଚାଲନ୍ତୁ, ଏ ଏବେ ଗାଡ଼ିରେ ବସିକି ଯିବା ଆମେ। ଫାଇଟ୍ କରୁଛନ୍ତି, କହୁଛନ୍ତି ଆମେ କାଲି ରାତିରେ କ'ଣ ଭାତ ଖାଇଥିଲେ, ଝଗଡ଼ା ଲାଗୁଛନ୍ତି। ତ ଏଠି ଆମର ଡ୍ରାଇଭର ଭାଇ ଆମ ସାମ୍ନାକୁ ପହଞ୍ଚି ଏଇଠି ଛୁଆମାନେ ଖେଳୁଛନ୍ତି, ପୁଣି ଟ୍ରକରେ ଖେଳ ଖେଳୁଛନ୍ତି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆସିକି ଜଙ୍ଗଲ ପାଖରେ ପହଞ୍ଚି ଯାଇଛି। ତ ଆମେ ଏଇ ଜଙ୍ଗଲ ଦେଇକି ଯାଉଛେ। ଏ ସାଇଡ଼ରେ ବହୁତ ପ୍ରବଳ ମାତ୍ରାରେ ଥଣ୍ଡା ଲାଗୁଛି। ଦର୍ଶକ ବନ୍ଧୁ, ଏଇ ଜଙ୍ଗଲକୁ ଆମେ ପହଞ୍ଚି ଯାଇଛେ। ତ ଆମେ ଏଇ ଭିତରେ ଦେଇକି ଯିବା, ସେପଟେ ଦୂର ହେବ, ସର୍ଟକଟ୍ ରାସ୍ତା ଦେଇକି ଯାଇତେ ପଡ଼ିବ ଆମକୁ। ତ ଏଇ ସାଇଡ଼ରେ ବହୁତ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିଛି। ଆଉ ଏଠି ଲୋକମାନେ ପତ୍ର ବି କୁଢ଼େଇତେ ଆସିନାହାନ୍ତି ବୋଧେ, ଆସିଛନ୍ତି, ମୁଁ କିନ୍ତୁ ଦେଖତେ ପାଇନି ସେଇ ଭିତରେ। ତ ଏବେ ବି ଆମେ ତାପରେ ବି ଆମର ପତ୍ର କୁଢ଼େଇବା ପାଇଁ ଆମେ ଆସିତେ ପଡ଼ିବ। ଏଇ ସାଇଡ଼ରେ ହେଲା ଜଙ୍ଗଲ ଅଛି ପ୍ରବଳ ମାତ୍ରାରେ, ଶାଳ ଗଛ ଏଇଠି, ଯାହାକି ଜଙ୍ଗଲକୁ ଅଧିକା ରହିଛି। ଆଉ ଏଠି ଆମକୁ କମେଣ୍ଟ ମଧ୍ୟରେ ଜଣାନ୍ତୁ। ତ ଆମେ ଏବେ ରୋଡ଼କୁ ଆମେ ଅବଶ୍ୟ ଦର୍ଶକ ରୋଡ଼ ପହଞ୍ଚି। ତ ହେଉଛି ଆମର ସେଇ ରୋଡ଼, ସେଇ ରୋଡ଼ ଦେଇକି ଆମେ ଯାଉଛେ ଏବେ। ଏଇ ରୋଡ଼ ଦେଇ ମଧ୍ୟ ଥଣ୍ଡା। ଦର୍ଶକ ବନ୍ଧୁ, ଆମେ ଆସିକି ଆମର ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚି ଯାଇଛେ। ତ ଏଠି ଆମର ଭାଇ, ଏଇ ଜାଗାରେ ଆମେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପୁରେଇକି ଯିବା। ତ ଏଇ ଭାଇ ଆମର ଏବେ ଆମେ ହେଲା ଘରୁ ପଳେଇ ଆସିଛେ, ପଇସା ପୁଣି ଆଣିନି ତ ଭାଇକୁ। ତ ବର୍ତ୍ତମାନ ଦର୍ଶକ, ତେଲ ପକେଇ ସାରିକି ଆସି ଆମର ଦୁଇଥର ସେଠି ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଇଥିଲା। ତ ଏଠି ଆମର ବୋଧେ ଅଷ୍ଟମ ପରି ହେଉଛି ଏଠି। ଏଠିକାର ପ୍ରସିଦ୍ଧ ଶ୍ରୀମଦ୍ ଭାଗବତ କଥା ଅମୃତ। ଏଠି ବୋଧେ କାମ ହେଇନି, ଆଜିଠୁ ଆରମ୍ଭ ହେବ ଏଇ ଜାଗାରେ। ତ ବର୍ତ୍ତମାନ ଆମେ ମାଣତ୍ରୀ ଆଡ଼କୁ ଦେଖିବା। ପାଖାପାଖି ପହଞ୍ଚି ଯାଇଛି। ଏଇ ସାଇଡ଼ରେ ଲୋକମାନେ ବହୁତ ପ୍ରବଳ ପରିମାଣରେ ଚାଷ କରୁଛନ୍ତି। ଏ ସାଇଡ଼ରେ ବି ଚାଷ କରିଛନ୍ତି। ଇଏ କିସ ଭାଇ, ଏଠି ରାସ୍ତା ବହୁତ ଖରାପ ହେଇଛି। ତ ଏଇ ସାଇଡ଼ରେ ହେଲା ନଦୀର ମାନେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ନଦୀ କେ ଟାଇପ୍ର ନଦୀ ଅଛି। ତ ଆପଣମାନେ ନଦୀ ଦେଖିଛନ୍ତି କି ନାହିଁ? ତ ମୁଁ ବି ଜାଣିନି ଆପଣ ଦେଖିଛନ୍ତି କି ନାହିଁ। ତ ଚାଲ, ଏପଟ ସାଇଡ଼ରେ ବି ନଦୀ ଅଛି, ଏପଟ ସାଇଡ଼ରେ ବି। କେବଳ ମାଛରେ ହିଁ କାଟା ହୁଏ ଏଠି। ଏଠି ଧାନ ଚାଷ କରାହୁଏ, ଧାନ ଚାଷ ଏବେ ରୁଆ ପୋତା ଟାଇମ୍ ଆସିଯାଇଛି ତାଙ୍କର। ବେଣ୍ଟସୁ ଧାନ ଚାଷ କରନ୍ତି ଆଉ ବହୁତ ଜଲ୍ଦି ଫସଲ ମଧ୍ୟ ହୁଏ। ଏଇଠି ପ୍ରବଳ ମାତ୍ରାରେ ଧାନ ଚାଷ କରନ୍ତି ଲୋକମାନେ। ତ ଆମର ତ ହୁଏ। ଏଇଠି ହେଉଛି ଆମର ହୋଲି ପଡ଼ିଆ। ଏଇଠି ଲୋକମାନେ ପ୍ରବଳ ମାତ୍ରାରେ ହୋଲି ପଡ଼ିଆକୁ ଯାତ୍ରା ଦେଖିବା ପାଇଁ ଆସନ୍ତି। ସେଇ ଦାଇବାଡ଼ି ହାଟର ଦୃଶ୍ୟ, ଯାହାକି ହାଟ ଏବେ ହେଇନି।
ଦର୍ଶକ ବନ୍ଧୁ, ଏଠି ତଳା ରୁଆ ପୋତା ଆରମ୍ଭ ହେଇଯାଇଛି। ତ ଏଠି ଆମର ଲୋକମାନେ ତଳା ପୋତୁଛନ୍ତି, ଏଠି ପୁରା ଆରମ୍ଭ ହେଇଯାଇଛି କାମ। ତ ଆମର ସେପଟେ ଲେଟ୍ରେ କାମ ହେବ। ତ ଦର୍ଶକ ବନ୍ଧୁ, ଆମେ ଯାଇଛେ, ଆମେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା। ତ ପହଞ୍ଚିଲା ପରେ ହେଉଛି ଆମର ହେମପୁର, ଏଇଟା ଗୋଟିଏ ଛକ ଏଠି। ତ ଏଠି ସବୁ ବୋଧେ ପିକନିକ୍ ପାଇଁ ଯିବା ଆସିବା ଲୋକମାନେ କରୁଛନ୍ତି, ତାଙ୍କର ଗାଡ଼ିରେ ବୋହିକି ନେଇକି ଯାଉଛନ୍ତି। ତ ଆମେ ଏଥର ପିକନିକ୍ ଫିକନିକ୍ ଯାଇନେ। ତ ଆମେ ଏବେ ତାଙ୍କର ସେଇ ରାସ୍ତା ଦେଇକି ଯାଉଛେ, ହେମପୁର ରାସ୍ତାକୁ। ଆଉ କିଛି ପହଞ୍ଚା ପହଞ୍ଚି ଉପରେ। ଚାଲ ଦର୍ଶକ ବନ୍ଧୁ, ଗୋଟେ ତାଙ୍କର ଏଠି ପାଖରେ ଗୋଟେ ପଡ଼ିଆ, ଏଇଠି ଫୁଟବଲ ଖେଳନ୍ତି ପିଲାମାନେ। ଏଇ ସାଇଡ଼ରେ ଅଛି। ଏଇଠୁ ମୁଁ ଏଠି ଆଉ ଗୋଟେ ଏଠି ତାଙ୍କର ପଟାସ ଜଙ୍ଗଲ ଆଉ। ତ ଫାଇନାଲି ଦର୍ଶକ ବନ୍ଧୁ, ଆମେ ଆସିକି ସେଇ ନାନୀ ଘରେ ପହଞ୍ଚି ଯାଇଛେ। ତ ଚାଲ, ଇଏ ହେଉଛି ତାଙ୍କର ସେଇ କୋଳି ଗଛ। ଏଇଠି ଏଇଟା କ'ଣ ବରକୋଳି ଗଛ କୁହନ୍ତି ଲୋକମାନେ। ଏଇ କୋଳି ଖାଇବାକୁ ବହୁତ ପସନ୍ଦ କରନ୍ତି ଆଉ ଆକୁ ଆଚାର ମଧ୍ୟ କରନ୍ତି ଏଇ କୋଳି ଗଛରେ। ମାନେ କୋଳି ଗଛକୁ ଆଚାର କରିବେ ନା। ଏଠି ତାଙ୍କର ପତୁଳି ପକା ହେଇଛି। ଏଇଠି ତାଙ୍କର ଚାଷ ହେଇଛି। ଏଇଠି ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ତାଙ୍କର ଏଠି ବିଲାତି ଚାଷ ହେଇଛି, ଏଠି ନାଡ଼ୁକା ଚାଷ ହେଇଛି, ସିଏ ଆଉ କ'ଣ ସବୁ ଚାଷ ହେଇଛି। ଏଠି କୁନ୍ଦୁରି ଗଛ ଚାଷ ହେଇଛି ଆଉ ବୋଇତାଳୁ ବି ଚାଷ ହେଇଛି। କିନ୍ତୁ ଏଠି ରାସ୍ତା ନାହିଁ ଯିବା ପାଇଁ, ଆମେ ଯିବା ତାହେଲେ କେମିତି ଦର୍ଶକ ବନ୍ଧୁ? ତ ଏପଟେ ତାଙ୍କର କିଛି ବାଇଗଣ ଗଛ ଚାଷ କରିଛନ୍ତି ଏଇଠି। ଏଇଠି ତାଙ୍କର ବାଇଗଣ ଫାଇଗଣ ଗଛ ଚାଷ କରିଛନ୍ତି, ଫୁଲ ଗଛ ଅଛି। ଏଇଠି ମଧ୍ୟ ଗୋଟେରୁ ଦୁଇଟା ବିଲାତି ଗଛ ଲଗା ହେଇଛି। ତ ଏଇପଟେ ତାଙ୍କର ଚାଳ ଘର, ଏଇଠି ସେଠି ଆଜବେଷ୍ଟର ଘର ଅଛି। ତ ଏଇଠି ତାଙ୍କର ତିନିଟା ହଂସ ଅଛନ୍ତି। ଏଇଠି ଏହି ଗଡ଼ିଆରେ ମୁଁ ହେଲା ବହୁତ ଥର ଆସିକି ଏଇଠି ଗାଧେଇଛି। ଏଠିକାର ପାଣି ପ୍ରବଳ ମାତ୍ରାରେ ଥଣ୍ଡା, ମାନେ ଆପଣ ଭାବିପାରିବେନି, ବରଫ ମଧ୍ୟ। ତ ଆମେ ଏବେ ନାନୀ ଘରକୁ ପହଞ୍ଚି ଯାଇଛେ। ତ ଇଏ ଆମର ସେଇ ଭାଣିଜୀ ଛୁଆ ଇଏ ଏଇଠି ମୁଁ ଏଇଟା ଆମ କୁନି ଛୁଆ ଭାଣିଜୀଟା ଏଇଟା।
ଚାଲୁଛି, କାନ୍ଦୁଛି ଖାଲି।
ଏଇଟା ଦେଖନ୍ତୁ କାନ୍ଦୁଛି କେମିତି। ଏଠି ଏଇଠି ଦେଖନ୍ତୁ, ସେ ନାଡ଼ୁକା ଗଛ ଲଗା ହେଇଛି ସବୁ। ସେଠି ହେଲା ବିଲାତି ଗଛ ବି ଚାଷ ହେଇଛି। ତ ଏଠି ପାରେଇବା ଆମେ କେମିତି ଦର୍ଶକ ବନ୍ଧୁ? ଆମେ ଏଠି ପାରେଇ ପାରୁନେ। ତ ଦର୍ଶକ ବନ୍ଧୁ, ଇଏ ତାଙ୍କର ବିଲାତି ଗଛ ଲଗା ହେଇଛି। ଏଇଠି ପ୍ରବଳ ମାତ୍ରାରେ ବିଲାତି ଗଛ ଲଗା ହେଇଛି। ମୁଁ ଏଇ ବିଲାତି ଗଛକୁ ଦେଖି ସାରିଛି, କିନ୍ତୁ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ସେଟା ଜାଣିନି। ଏଠି ଲଙ୍କା ଗଛ ଲଗା ହେଇଛି। ଏଠି ଲଙ୍କା ଗଛ ଲଗା ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେ ଟାଇପ୍ର ଏଠି ଲଙ୍କା ଗଛ ଲଗା ହେଇଛି। ଏଇଠି ସେପଟେ ଲଙ୍କା ଗଛ, ଏପଟେ ବିଲାତି ଗଛ, ଏଠି ଘାସ। ଇଏ ହେଉଛି ବୋଇତାଳୁ ଗଛ। ଇଏ ବୋଇତାଳୁ ଗଛର ଫୁଲ। ଇଏ ବୋଇତାଳୁ ଗଛର ଫୁଲ, ଫଳ ମଧ୍ୟ ହେଇନି ମୋତେ ଲାଗୁଛି, ଫଳ ହେଇଛି। ଇଏ ହେଉଛି ସେଇ ବୋଇତାଳୁ ଗଛର ଚେର। ତ ଦର୍ଶକ ବନ୍ଧୁ, ଏଇଠି ବୋଇତାଳୁ ଗଛର ଚେର ଅଛି ଏଇଠି ଏଇ ଜାଗାରେ। ତ ଆମକୁ ଦର୍ଶକ ବନ୍ଧୁ, ଆମକୁ ମିଳିଯାଇଛି ଏଇ ଗଛର ଫଳ। ଇଏ ହେଉଛି ହେଲା ବୋଇତାଳୁ ଗଛର ଫଳ। ସେଠି ଗୋଟେ ମିଳିଛି, ଏଠି ଆଉ ଗୋଟେ ମଧ୍ୟ ହେଇଛି। ତ ଏଠିକାର ଭିଉ ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାହେଉଛି ଏଇ ମାନେ ଚାଷ କରାହେଇଛି ଏଠି ଘାସ ଦେଖୁଛନ୍ତି ନା, ଇଏ ହେଉଛି ଦୁବ ଘାସ, ବଡ଼ ବଡ଼ ଦୁବ ଘାସ।
ଆଉ ସେ ଚାଷ ମାସ ଆଉ ଦେଖିବ।